Good morning everyone. ଏଠି ମୁଁ ସକାଳୁ ସକାଳୁ ପିଇ ଦେଇଛି ଭୁସି, ମାନେ ଇସବଗୁଲ। ତାପରେ ଠାକୁରଙ୍କ ପାଖରେ ଲାଗିଥିବା ପ୍ରସାଦ ବି ଖାଇ ନେଉଛି। ତାପରେ ମୁଁ ଟିକେ ଏଠି କଅଁଳିଆ ଖରାରେ ବସୁଛି ଆଉ ମୋତେ ଏଠି କମ୍ପାନୀ ଦେଉଛି ଆମ ରୋମି। ମମି ନେଇକି ଆସିଲେ ତାପରେ ବ୍ରେକଫାଷ୍ଟ, ଯେଉଁଥିରେ ଥିଲା ଚକୁଳି ପିଠା ଆଉ ମଟର ତରକାରୀ। ଅରୁଆ ଚାଉଳ ସହିତ ଏଥିରେ ଆଉ କ'ଣ କ'ଣ ପଡ଼ିଛି, ଆପଣମାନେ ନିହାତି ଦେଖିକି ମୋତେ କମେଣ୍ଟସ୍ କରିକି ଜଣେଇବେ। ୟା ପରେ ମୁଁ ଏଠି ମେଡ଼ିସିନ ଖାଇ ନେଉଛି। ଆ ବିଷୟରେ ମୁଁ ଡିଟେଲ୍ସ ଆଉ ଗୋଟେ ଭିଡ଼ିଓରେ ନିହାତି ଆପଣମାନଙ୍କୁ ଜଣେଇବି। ଏଠି ଦେଖନ୍ତୁ, ଆଉ ରୁଟି ଯେହେତୁ ମମି ଆଉ ଜଣଙ୍କୁ ଦେଇ ଦେଇଥିଲେ, ଏଠି ତା ପାଇଁ ଚିନି ଆଳୁ କାଟିଛନ୍ତି ଖାଇବା ପାଇଁ। ଆଉ ଇଏ କେମିତି ନଟଙ୍କି କାଟୁଛି। ତାପରେ ଫାଇନାଲି ନେଇକି ଛୁ। ତାପରେ ଏଠି ବସି ମୁଁ ବୋଇତାଳୁ ମଞ୍ଜି ଛଡ଼େଇ ଦେଉଛି। ଆର ବାଟି ବସା ମୋତେ ବହୁତ ସୁନ୍ଦର ଲାଗେ। ତାପରେ ଆକୁ ଦେଖନ୍ତୁ, ଇଏ କେମିତି ବସିଛି। ଏଠି ଘରୁ ବଡ଼ି ଆସିଥିଲା। ଫାଇନାଲି ମୁଁ ଏତିକି ଛଡ଼େଇଲି। ଏବେ ଯିବା ଆମେ ଲଞ୍ଚ ପାଇଁ। ଲଞ୍ଚରେ ଆଜି ମମି ବନେଇଥିଲେ ଦହି ପଖାଳ, ବଡ଼ି ଚୁରା, ଆଳୁ ଭର୍ତ୍ତା, ଶାଗ ଯେଉଁଟା କମ୍ପଲସରି, ଆଉ ପିତା ଶାଗ ଛେଚା, ମିକ୍ସଚର୍। ଦୁନିଆର ସବୁ ଶାନ୍ତି ଯେମିତି ମୋତେ ଆଜି ମିଳିଗଲା। ଆପଣମାନଙ୍କୁ ଦହି ପଖାଳ କେମିତି ଲାଗେ, ନିହାତି କମେଣ୍ଟସ୍ କରି ଜଣେଇବେ। ଏଠି ଫାଇନାଲି ସନ୍ଧ୍ୟା ହେଇଯାଇଛି। ମମି କାହ୍ନାଙ୍କୁ ତେଲ ଏକା ଲଗେଇକି ଶୋଇଦେବା ପାଇଁ ପ୍ରିପେୟାର କରୁଛନ୍ତି, ତ ମୁଁ ଏଠି ବସିକି ତାଙ୍କୁ ଦେଖୁଛି। ଏଠି ତାଙ୍କର ସବୁ ଡ୍ରେସ୍ ଗୁଡ଼ାକ ସାଇଡ଼୍ କରିଦେଉଛନ୍ତି, ଯେଉଁଗୁଡ଼ା ଛିଡ଼ି ଯାଇଥିଲା। ତାପରେ ଏଠି ସନ୍ଧ୍ୟାରେ ମୁଁ ବିସ୍କିଟ୍ ଆଉ ପାଣି ହିଁ ଖାଉଛି, କାହିଁକିନା ମୋତେ ଆଜି କିଛି ଇଚ୍ଛା ହେଉନଥିଲା। ଆଜି ମୋର ଏଠି ଗୋଟେ ସାଲାଇନ୍ ଲାଗିଲା, ଆଉ କାହିଁକି ଲାଗିଲା, ଆପଣମାନଙ୍କ ମନରେ ବହୁତ ସାରା ପ୍ରଶ୍ନ ଥିବ, ମୁଁ ଜାଣିଛି। ୟାର ଉତ୍ତର ମୁଁ ଆଉ ଗୋଟେ ଭିଡ଼ିଓରେ ହିଁ ଆପଣମାନଙ୍କ ସହିତ ସେୟାର କରିବି। ଯେହେତୁ ଅଚିହ୍ନା ଲୋକ, ସେଥିପାଇଁ ରୋମି ଆମର ଏମିତି ସବୁ ହେଉଛି ଉତ୍ପାତ।
ସୋ ଫାଇନାଲି ଦେଢ଼ ଘଣ୍ଟା ପରେ ମୋର ସାଲାଇନ୍ ସରିଲା। ତା ଭିତରେ ଭିତରେ ମୁଁ ଆପଣମାନଙ୍କର ସବୁ କମେଣ୍ଟସ୍ ପଢ଼ୁଥାଏ। ସିରିୟସଲି, ଆପଣମାନଙ୍କର ପଜିଟିଭ୍ କମେଣ୍ଟସ୍ ପଢ଼ିକି ମୋତେ ବହୁତ ଖୁସି ଲାଗୁଥାଏ। ମୁଁ ବହୁତ ଇନ୍ସପାୟାର୍ଡ଼ ହେଉଛି। ମୋତେ ମାନେ ଟୋଟାଲି ଫିଲ୍ ହେଉନି କି ମୁଁ ଏକୁଟିଆ ବୋଲି। ମାନେ କାହ୍ନାଙ୍କ ପରେ, ଆମ ପରିବାର ପରେ ମୋତେ ଏମିତି ଲାଗୁଛି ମୋତେ ଗୋଟେ ବହୁତ ବଡ଼ ପରିବାର ମିଳିଯାଇଛି, ଯେଉଁଠିକି ମୋତେ ବହୁତ ସାରା ଭଲ ପାଇବା ଆଉ ଆଶୀର୍ବାଦ ମିଳୁଛି। ମୋତେ ବହୁତ ଖୁସି ଲାଗୁଛି ସିରିୟସଲି। ଆପଣମାନେ ବହୁତ ସାରା କ୍ୱେଶ୍ଚନ୍ ପଚାରିଛନ୍ତି, ମୁଁ ତ ଏକାଥରେ ତାର ମାନେ ଆନ୍ସର୍ ଦେଇପାରିବିନି। ଟ୍ରାଏ କରିବି ଗୋଟେ ଗୋଟେ ଭିଡ଼ିଓରେ ଆପଣମାନଙ୍କର ଆନ୍ସର୍ ଦେବା ପାଇଁ। ବାକି ମୋର ଆପଣମାନଙ୍କୁ କିଛି ପ୍ରଶ୍ନ ଅଛି, ଯେମିତିକି ଯେଉଁମାନେ ଏବେ ରିସେଣ୍ଟଲି ପ୍ରେଗନେଣ୍ଟ ଅଛନ୍ତି ୟା ଫିର୍ ରିସେଣ୍ଟଲି ତାଙ୍କର ଡେଲିଭରି ହେଇଯାଇଛି, ମୁଁ ଜାଣିବା ପାଇଁ ଚାହୁଁଛି କି ଆପଣଙ୍କର AFI ମାନେ ଆମ୍ନିଓଟିକ୍ ଫ୍ଲୁଇଡ଼ କେତେ ଥିଲା ଆଉ ଆପଣ କେମିତି କ'ଣ ମ୍ୟାନେଜ୍ କରିଛନ୍ତି ବା କରୁଛନ୍ତି। ଯେହେତୁ ଏବେ ଶୀତ ଦିନ, ଆମେ ଟିକେ କମ୍ ପାଣି ପିଉ, ତ ସେଇଥିପାଇଁ ଟିକେ ପାଣି ସେ ମାନେ ଆମର ଟିକେ କମ୍ ରହିଥାଏ। ଆଉ ସେଇଟା ହିଁ ସବୁଠୁ ଇମ୍ପୋର୍ଟାଣ୍ଟ। ପ୍ରାୟତଃ ଡିପେଣ୍ଡ କରେ ନର୍ମାଲି ୟା ଫିର୍ ସି ସେକ୍ସନ୍ ଉପରେ, ଯେଉଁଟାକି ଆପଣମାନେ ବି ମୋତେ କ୍ୱେଶ୍ଚନ୍ କରିଛନ୍ତି, ଯାହାର ଆନ୍ସର୍ ମୁଁ ବି ଜାଣିନି କ'ଣ ହେବ କ'ଣ ନାହିଁ। ସେ ଉପରବାଲା ଯେ ଦିନ ରାତି କରୁଛି, ସେ ହିଁ ଜାଣିଛନ୍ତି କ'ଣ ହେବ କ'ଣ ନାହିଁ। ତାଙ୍କରି ଉପରେ ସବୁ ଛାଡ଼ି ଦେଇଛି। ଯାହା ହେଉଛି ଭଲ ହେଉଛି, ଯାହା ହେବ ଭଲ ହେବ। ତାଙ୍କରି ନାଁ ନେଇକି ଆଗକୁ ବଢ଼ି ଚାଲିଛି।
ଆସ ଆସ ଆସ।
ମୁଁ ପେସେଣ୍ଟକୁ ଦେଖା କରତେ ଆଇଛି। କେମିତି ଅଛନ୍ତି ମ୍ୟାଡ଼ାମ?
ବହୁତ ବଢ଼ିଆ ଅଛି, ବହୁତ ବଢ଼ିଆ ଅଛି।
ଭଲ ବଚ୍ଚା।
ଆକ୍ଚୁଆଲି ଏସବୁ ମୁଁ ଜାଣିକି ହିଁ କରୁଥିଲି ମଜାକରେ ତାଙ୍କ ସହିତ। ତାପରେ ଡିନରରେ ଆଜି ଅଛି ଭାତ, ଆଳୁ ଟାଟିଆ ବସା ଆଉ ମାନେ ଗୋଟେ ସନ୍ତୁଳା, ବାଇଗଣ ଭର୍ତ୍ତା, ପାପଡ଼। ଏସବୁ ମୁଁ ଖାଇଦେଇକି ଯାଉଛି ଏବେ ଶୋଇଯିବି। ପୁଣି ଦେଖାବା ଆଉ ଗୋଟେ ଭିଡ଼ିଓରେ।